ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ମଧ୍ୟରେ ପୁଣି ଥରେ ଗୁରୁଙ୍କୁ ଲାଗିଛି କଳଙ୍କର ଦାଗ। ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ଗୋପୀନାଥପୁର ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ। 100 ଶଯ୍ୟା ବିଶିଷ୍ଟ ଏହି ଛାତ୍ରୀ ନିବାସରେ ରହୁଥିବା 6 ଜଣ ଛାତ୍ରୀ ଶିକ୍ଷକ ନାଁରେ ଏଭଳି ଅଭିଯୋଗ କରିଛନ୍ତି। ଅନ୍ତେବାସୀ ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ଶଶିଧର ନାୟକ ଅସଦାଚରଣ କରୁଥିବା ବିଷୟକୁ ନିଜ ବାପା ମାଙ୍କୁ ଯଦି ଜଣାନ୍ତି, ତେବେ ସାର୍ଟିଫିକେଟ୍ ଦେଇ ବିଦ୍ୟାଳୟରୁ ବହିଷ୍କାର କରିଦେବା ଧମକ ଭୟରେ ଛାତ୍ରୀମାନେ କାନ୍ଦି କାନ୍ଦି ହଷ୍ଟେଲରୁ ବାହାରି ଯାଉଥିବା ଦେଖି ଗୋପୀନାଥପୁରର କିଛି ଗ୍ରାମବାସୀ ତାଙ୍କୁ ଅଟକାଇବା ସହିତ ଘଟଣା ବିଷୟରେ ସେମାନେ ଜାଣିବାକୁ ଚାହିଁଥିଲେ। କିଛି ସମୟ ପରେ ଉକ୍ତ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ସୋମେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କୁ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଗ୍ରାମରେ ଥିବା OLM ଗୃହରେ ରଖିବା ପରେ ଗଣଶିକ୍ଷା ବିଭାଗର ପ୍ରଦତ୍ତ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗକୁ ଜଣାଇବା ପ୍ରକାଶ କରିଛନ୍ତି। ଅଭିଯୋଗ ପାଇ ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା। ଘଟଣା ବିଷୟରେ ଛାତ୍ରୀମାନେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ଦିଦିଙ୍କୁ ମଧ୍ୟ ଜଣାଇଥିବା ପ୍ରକାଶ କରିଛନ୍ତି। ଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରୀମାନେ ରହୁଥିବା ହଷ୍ଟେଲକୁ କେବଳ ମହିଳା ୱାର୍ଡିଂ ହିଁ ପ୍ରବେଶ କରିପାରିବେ। କିନ୍ତୁ ପ୍ରଧାନ ଶିକ୍ଷକ ବିନା ଅନୁମତିରେ ପ୍ରବେଶ କରି ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି। ଏପରିକି ପ୍ରଧାନ ଶିକ୍ଷକ ଛାତ୍ରୀମାନେ ଗାଧୋଇବା ଓ ଡ୍ରେସ୍ ପିନ୍ଧିଥିବା ସମୟରେ ଲୁଚି ଛପି ଦେଖିବାଠୁ ଆରମ୍ଭ କରି ହଷ୍ଟେଲକୁ ଅବାଧରେ ପ୍ରବେଶ କରି ଛାତ୍ରୀମାନଙ୍କ ଶରୀରକୁ ଛୁଇଁବା ଭଳି ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣାର ଅଭିଯୋଗ ପାଇ ବ୍ଲକ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ବେହେରା ଓ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବିଜୟ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକାରୀ ଛାତ୍ରୀମାନଙ୍କଠାରୁ ସମସ୍ତ ବିଷୟର ସମ୍ପର୍କରେ ପଚାରିଥିଲେ। 6 ଜଣ ଛାତ୍ରୀ ଉକ୍ତ ଘଟଣାର ଅଭିଯୋଗ ନେଇ ଲିଖିତ ଭାବରେ ପ୍ରଶାସନକୁ ଜଣାଇଥିଲେ। ଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଶଶିଧର ନାୟକଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଥିବା ବେଳେ ହଷ୍ଟେଲ ଦାୟିତ୍ୱ ଶିକ୍ଷୟିତ୍ରୀ ଆଲ୍ଲାଦିନୀ ମଣିବାଗଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଖବର ପାଇ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ବିଦ୍ୟାଳୟକୁ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ ବିଭାଗ ପହଞ୍ଚି ଛାତ୍ରୀମାନଙ୍କଠାରୁ ଅଭିଯୋଗ ଶୁଣିଥିଲେ। ଥୁଆମୂଳ ରାମପୁର ବିଡିଓ ଶୁଭକାନ୍ତ ନାୟକ ଓ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କୁ ଥାନାରେ ଅଟକ ରଖାଯାଇଛି। ଏହାର ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ପଦାକୁ ଆସିବା ସହିତ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବିଷୟ ଜଣାପଡ଼ିଛି।
ଏମିତି ସାର୍, ଝିଅମାନେ ହଷ୍ଟେଲ ଯାଉଥିଲେ, କ୍ଲାସ୍ ଯାଉଥିଲେ। କ୍ଲାସ୍ ଗଲା ବେଲେ ଏମିତି ହେଡ଼୍ ସାର୍ କହିଲେ ଯେ ତମେ TC ଧରିକରି ଯାଅ ଆର୍ ମୁଇଁ ରଖବାର ନାଇଁ ନା ବୋଲିକରି କହିଲେ। ପୁଣି ସାର୍ ରାତି ମେଡ଼ିସିନ ମାଗି ଯାଇଥିଲେ। ଆଉ ଆମେ ମେଡ଼ିସିନ ମାଗି ଯିବୁ ବୋଲେ ସାର୍, ସେମାନେ କହୁଛନ୍ତି କି ନାଇଁ, ଝିଅମାନଙ୍କୁ ପଠେଇ ଦିଅ କହୁଛନ୍। ଆଉ ଛୋଟିଆ ଝିଅମାନଙ୍କୁ ଚାବି ମାଗବା ଲାଗି ପଠାଇଲେ ସାର୍, ନାଇଁ, ବଡ଼ ଝିଅମାନଙ୍କୁ ପଠାଇ ଦିଅ ବୋଲୁଛନ୍। ସେଥିପାଇଁ ବଡ଼ ଝିଅମାନେ ବାଧ୍ୟ ହେଇକରି ଯାଉଛନ୍। ଆଉ ଚାବି ଟାଣିକରି ଆମକୁ ମେସ୍ ବାହାର କରିଦେଲେ ଆମେ ରୋଷେଇ କରୁଛୁ ସାର୍। ଆଉ ସେମାନେ କହୁଛନ୍ତି କି 1.5 କିଲୋ ଡାଲି ଦିଅ ଆଉ ଚାଉଳ କମ୍ ଦିଅ, ବେଶୀ ଲେଖା ନାଇଁ ଦିଅ କହୁଛନ୍ ସାର୍। 1.5 କିଲୋ ଡାଲି ଦେଲେ ଆମେ ରୋଷେଇ କରିଦେଉଛୁ ସାର୍।
ଆଜି ତ ଆଜ୍ଞା ମୁଇଁ ଘରେ ନଥିଲି। ସେମାନେ ଯେତିକି ଟୁକି ଇନେ ଅଛନ୍, ଏ ଟୁକି ମାନେ ସବୁ ବେଡ଼ିଂ ପତ୍ର ଧରିକରି ବାହାରିଲେ, କାନ୍ଦି କାନ୍ଦି କରି ପୁରା ଆସିଲେ।
ଆଚ୍ଛା।
ମୁଇଁ ଦେଖିଲି, ଦେଖିଲା ପରେ ଟୁକି ମାନେ ଆମ ପୁଅ ମାନେ ଝିଅ ମାନେ କହିଲେ, ବାବା ଆରେ ସ୍କୁଲ ଟୁକି ମାନେ କାନ୍ଦି କାନ୍ଦି କରି ପଳାଉଛନ୍ ବୋଲିଲେ। ଡାକିଲି, ଏଇ ଟୁକି ମାସରେ ବୋଲିଲି। ଆଇଲା ପରେ କାହିଁ କାନ୍ଦି କରି ଯାଉଛ? ନାଇଁ ଆରେ ଏନ୍ତା ଏନ୍ତା ବୋଲେ ମାଷ୍ଟର କହିଲା। କାଇଁ କହିଲା କୁହ ମୋତେ ବୋଲିଲି। ସେମାନେ କହିଲେ, ନାଇଁ, ଆମେ ମେଡ଼ିସିନ ବାବା ପାଇଁ ଯାଇଥିଲୁ, ଗଲା ପରେ ସେ କହିଲା ରାଜନୀତି କରୁଛ, ଏମିତି କରୁଛ, ଆଉ ତମେ ଯଦି ଏନ୍ତା ହେବ ବୋଲେ TC କାଢ଼ି ପଳାଇବି ବୋଲି କରି କହିଲା, କିନି ଇଏ ପଳଉଛୁ ବୋଲିଲା। ତାପରେ ଆରେ କାଇଁ କାଇଁଟା କହିଲା। ତାପରେ ରହିଲୁ। ତାପରେ ଗାଁ ବାଲା ସବୁ ରୁଣ୍ଡଲେ ଆଜ୍ଞା। ଗାଁ ବାଲା ସବୁ ଡାକିଲେ। ଗାଁ ବାଲା ସବୁ ଆଇଲା ପରେ ବୋଲଲେ, କେନ୍ତା କରିବୁ? ନାଇଁ, ଗାଡ଼ି ଗୋଟେ ଭଡ଼ା କରିବୁ ଆର୍ ବିଡ଼ିଓ ପାଖେ ଯିବୁ ଟୁକି ମାନଙ୍କୁ ଧରି କରି ବୋଲି ଭାବିଲୁ। ତାପରେ ନାଇଁ, ବିଡ଼ିଓ ପାଖେ ଯିବା, ଆମେ ଗଲେ ନସିବା ଆର୍ ଫୋନ୍ କରିବୁ ବୋଲେ କରି ଫୋନ୍ ଫାନ୍ କରି କରି ସେଟିଂ କରି ଟୁକି ମାନଙ୍କୁ ଆଣିକିନା ରଖାହେଇଛି।
ଥୁଆମୂଳ ରାମପୁରରୁ ଦୁର୍ଗାକୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।